ସାମନ୍ତରାୟ। ସ୍ୱାଧୀନତା ପରେ ଆଉ ଜମିଦାରୀ ନାହିଁ, ହେଲେ ଜମିଦାରୀର ଛାପଟା ଏବେ ବି ରହିଛି। କଥାରେ ଅଛି, କର୍ପୂର ସିନା ଉଡ଼ି ଯାଇଛି, ହେଲେ କନା ପଡ଼ି ରହିଛି। ଆଉ ୟା ପରେ ଦେଖନ୍ତୁ।
ମହାମେଘ ବାହନ ହରିର ଖାରବେଳ, ଏ କଳିଙ୍ଗର ଗର୍ବ ଓ ଗୌରବ, ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର କପିଳେନ୍ଦ୍ର ଦେବ, ଏ ଉତ୍କଳର ଗର୍ବ ଓ ଗୌରବ। ଆଉ ଆଜି ଦିଗ୍ବିଜୟପୁର ଗଡ଼ର ଦିଗ୍ବିଦିଗରେ ପରିଚିତ ଦିଗ୍ବିଜୟ ସାମନ୍ତରାୟ ଓଡ଼ିଶାର ଗର୍ବ ଓ ଗୌରବ। ସେଥିପାଇଁ ତ ସୃଷ୍ଟି ହେଇଥାଏ ଧନୁ ଚିତ୍ର ଧନୁ, ଭାନୁ ଚନ୍ଦ୍ର ଭାନୁ, ଏ ଦିଗ୍ବିଜୟ ସାମନ୍ତରାୟ କଥାର କମ୍ପନ।
ଓଳିକି ସାନ୍ତେ, ଓଳିକି।
ଆରେ ନିତ୍ୟାନନ୍ଦ, ବାଲିଚନ୍ଦ୍ରପୁର ଗାଁର ପ୍ରଧାନେ ଆଜି ଦିଗ୍ବିଜୟ ସାମନ୍ତରାୟ ପାଖରେ?
ସାନ୍ତେ, କଣ ଆଉ କହିବି, ବନ୍ୟାରେ ସବୁ ଭାସିଗଲା। ଯେଉଁ କ୍ଷେତରେ ସୁନାର ଫସଲ ଉପୁଜୁଥିଲା, ସେଇଠି ଆଜି ଦୁଃଖର ବାଲି ଚରି ଯାଇଛି ସାନ୍ତେ।
ତମେ ବାଣିଜ୍ୟ କରୁନ କାହିଁକି? କଥାରେ ଅଛି, ବାଣିଜ୍ୟ ବସତି ଲକ୍ଷ୍ମୀ।
ସାନ୍ତେ, ଆମ ଓଡ଼ିଶା ପରା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଆମ 14 ପୁରୁଷ ଏଇଠି ଏଇ କ୍ଷେତରେ ସୁନାର ଫସଲ ଉପୁଜାଇ ଆସୁଛନ୍ତି। ହେଲେ
ମୁଁ ତମ କଥାରେ ସହମତ ପ୍ରଧାନେ, ହେଲେ ଏକବିଂଶ ଶତାବ୍ଦୀରେ ପାଦ ଦେଇ ଚାଲିବାକୁ ହେଲେ ତୁମକୁ ବାଣିଜ୍ୟ କରିବାକୁ ହବ। ପର୍ଯ୍ୟଟନ, ଖଣି, କେତେ ଉପାୟ।
ସାନ୍ତେ, ଯଦି ସମସ୍ତେ ବାଣିଜ୍ୟ କରିବେ, ତାହେଲେ ତାଙ୍କ ମୁଖରେ ଦାନା ଦବ କିଏ?
ଠିକ ଅଛି, ସବୁଦିନ ଭଳି ଆଜି ବି ମୁଁ ତମକୁ ଧାନ ଦେଇଦେବି, ହେଲେ ସେଥିରେ ତୁମକୁ ଏପରି ଏକ ଅଲୌକିକ କାର୍ଯ୍ୟ କରି ପ୍ରମାଣିତ କରିଦେବାକୁ ହବ ଏ ଧାନର ମୂଲ୍ୟ।
ଠିକ ଅଛି ସାନ୍ତେ, ଠିକ ଅଛି, ତାହେଲେ ମୁଁ ଆପଣଙ୍କୁ ସେଇଦିନ ପ୍ରମାଣ କରିବି, କିନ୍ତୁ ଆଜି ନୁହେଁ ସାନ୍ତେ, ଆଜି ନୁହେଁ।
ସେଇଦିନ କୋଉ ଦିନ?
ସାନ୍ତେ, ସେଇଦିନ ହେଲା ଏପ୍ରିଲ 1, ଉତ୍କଳ ଦିବସ। ସେଇଦିନ ଦେଖିବେ ଖାଲି ବାଲିଚନ୍ଦ୍ରପୁର ନୁହେଁ, ସାରା ଜନତା, ଦିଗ୍ବିଜୟପୁରର ଜନତା ମଧ୍ୟ ଦେଖିବ ଆମ ଝାଳ ବୁହ ଧାନ ର କମାଲ।
ତାହେଲେ ଠିକ ଅଛି, ବାଜି ରହିଲା।
ରହିଲା ବାଜି ସାନ୍ତେ, ରହିଲା ବାଜି।
ଆଚ୍ଛା ନିତ୍ୟାନନ୍ଦ, ଅତିଥି ଆସିଛ, କିଛି ଭୋଜନ କରି ଯାଅ।
ସାନ୍ତେ, ନାଇଁ ସାନ୍ତେ ନାଇଁ, ଆଜି ସଜ ସକାଳରେ ବାସି ପଖାଳ ଖାଇ ଆସିଛି, ଆଜି ଆଉ ଭୋକ ନାହିଁ ସାନ୍ତେ, ଭୋକ ନାହିଁ।
ସଜ ସକାଳରେ ବାସି ପଖାଳ, ଏକବିଂଶ ଶତାବ୍ଦୀରେ ପଖାଳ। ଠିକ ଅଛି, ଯୋଉଦିନ ତମେ ବାଜି ଜିତିଯିବ ପ୍ରଧାନେ, ମୁଁ ବି ତୁମ ସହିତ ଖାଇବି ସଜ ସକାଳରେ ବାସି ପଖାଳ। ସଜ ସକାଳରେ ବାସି ପଖାଳ।
ହଁ ସାନ୍ତେ, ସଜ ସକାଳରେ ବାସି ପଖାଳ।
ଗାଁଟିର ନାଁ ବାଲିଚନ୍ଦ୍ରପୁର। ଗାଁର ମୁଖିଆ ନିତ୍ୟାନନ୍ଦ ପ୍ରଧାନ, ଆଉ ତାଙ୍କ ପୁଅ ହେଲେ ଗନ୍ଧର୍ବ ପ୍ରଧାନ। ସଭିଏଁ ଶରଧାରେ ଡାକନ୍ତି ଗନ୍ଧିଆ।
ଫେସନ ବାଲି ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ। ବାପା, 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 କୁଆଡ଼େ ଗଲ? ବୟସ ଟପିଲା 27, ମୋ ବାପାର ଟିକେ ହେଲେ ଚିନ୍ତା ନାହିଁ। ମୋ ନିର୍ଦ୍ଦୟୀ ଜେଜେଟା ନାତି ନାତୁଣୀ ପଛେ ଟିକେ ହେଲେ ଦୟା ନାହିଁ। ମୋ ବୋଉ ଥିଲା ଆଜି ଜେଜେ ହେଇସାରନ୍ତାଣି। ସବୁ ମୋ କପାଳ। ଦାଦା ହେଲି, କକା ହେଲି, ଅଙ୍କଲ ହେଲି, ଶେଷରେ ମାମୁଁ ବି ହେଇଗଲି। ହେଲେ ମୋ ଭାଗ୍ୟଟା ଏତେ ବ୍ୟାଡ ଯେ ଡାଡ ହେଇପାରିଲି। ଛୁଆ ଖେଳେଇବା ବୟସରେ ଆଜି ଛୁଆ ହେଇ ଖେଳୁଛି।
ଆରେ ଗନ୍ଧିଆ,
ବାପା କେ ହଁ ବାପା।
ଗନ୍ଧିଆ। ଆରେ କାହା ସହିତ ଖେଳୁଛି ରେ?
ବାପା, ସେ କଥା ଛାଡ। ଆଉ ବାପା ଦିଗ୍ବିଜୟପୁର ଯାଇଥିଲେ, ଆଉ କଣ ହେଲା?
କଣ ଆଉ ହବ, ଆପଣା ସୁନା ତ ଭେଣ୍ଡି।
ଭେଣ୍ଡି? ଭେଣ୍ଡି ପୁଣି କଣ?
ବନ୍ୟା ମୋ ମେରୁଦଣ୍ଡକୁ ଭାଙ୍ଗିଦେଲା ବେଳେ ମତେ ଦିଗ୍ବିଜୟ ସାମନ୍ତରାୟ ଏରୁଣ୍ଡି ମାରିବାକୁ ପଡିଲା।
ଏଟା କଣ ନୂଆ କଥା? ଦିଗ୍ବିଜୟପୁର ଆଉ ବାଲିଚନ୍ଦ୍ରପୁର ତ ପଡିଶା, ଦୁଃଖରେ ବି ଆଉ ସୁଖରେ ବି।
ଆରେ ନା ରେ ନା, ଏଥର କଥାଟା ଅଲଗା।
ଅଲଗା?
ମୁଁ ବାଜି ମାରି ଆସିଛି କି ଆଣିଥିବା ଧାନର ଗୋଟି ଗୋଟି ଦାନାର ହିସାବ ଦେବି ତାକୁ।
ସବୁ ସେ ଗଣାଗଣି ମୁଁ କରିପାରିବିନି, ସେ କଥା ମୋର କିଏ କରିବ ବା?
ମୁଁ ଜାଣିଛି ରେ ଧନ, ତୁ କିଛି ପାଇଁ ଠିକ ନୁହେଁ।
କଣ? କଣ ହେଲା ବା? ମୋ ମୁହଁଟା
ସେଇ ତ ମୋ ଦୁଃଖ।
କଣ?
ତୁ ପାରିବୁ ନାହିଁ।
କଣ ପାଇଁ?
ସବୁ ତ ମୋ କପାଳ, ସବୁ ମୋ କପାଳ।
ମୋ କପାଳ? ମୋର କଣ ମୋ ମୁହଁଟା?
ବଂଶ ବୁଡିଲା ବେଳେ ଏମିତି ଘୋଡା ମୁହାଁ ପୁଅ ଜନ୍ମ ହୁଅନ୍ତି।
ଘୋଡା ମୁହାଁ? ଆଉ ମୁଁ ଘୋଡା ମୁହାଁ କହିଦେଲ ବାପା ମତେ? ଆଁ? ଏ ଭଗବାନ, ମତେ ଏ ହରିଆ କିରେ, ଆଇଲୁ ଆଇଲୁ ଆଇଲୁ।
କଣ କିରେ ଗନ୍ଧିଆ?
ଆରେ ହରିଆ, ଗୋଟେ କଥା କହିଲୁ, ବାପା ମତେ ଘୋଡା ମୁହାଁ କହୁଛନ୍ତି, ସତରେ କଣ ମୁଁ ଘୋଡା ମୁହାଁ?
ଆରେ ମଉସା, ନିତ୍ୟ ମଉସା ଠିକ ସେ ଦେଖିନାହାନ୍ତି, ଦେଖା। ଚମତ୍କାର। ଆରେ ତୁ ତ ପୁରା କିଷ୍କିନ୍ଧା ରାଜ୍ୟର ରାଜା ଭଳିଆ ଦେଖାଯାଉଛୁ।
ସତରେ କି? ତୁ ଯେ ମୋର କି ସାଙ୍ଗ, ଆଇଲୁ ଆଇଲୁ। ଆରେ ହରିଆ, କହିଲୁ କିଷ୍କିନ୍ଧାର ରାଜା କିଏ?
କିଷ୍କିନ୍ଧା ରାଜା ଜାଣିନୁ? ବାନର ରାଜ ସୁଗ୍ରୀବ।
ମାନେ କଣ ମୁଁ ମାଙ୍କଡ ହେଲା?
ଆବେ କାଟୁ ଧୀରେ। ଇଏ ନିତ୍ୟ ମଉସା କୁଆଡେ?
ଆରେ କଣ ଦିଗ୍ବିଜୟପୁର ଯାଇଥିଲେ।
ଆଚ୍ଛା।
ତାପରେ ଆସି କଣ ମୁହଁଟାକୁ ଢିଙ୍କିଚିକା କରି ବଇଛନ୍ତି ଯେ କିଛି ବୁଝି ହଉନି।
କଣ ପାଇଁ?
ଜାଣିନି ବା।
ଆଚ୍ଛା, ଦିଗ୍ବିଜୟ ସାମନ୍ତରାୟ ମାନେ ଦିଗ୍ବିଜୟପୁର ଯାଇଥିଲେ?
ହଁ।
ଆଚ୍ଛା।
ତାପରେ ସେଠି ଯାଇଛନ୍ତି।
ଆଚ୍ଛା।
କଣ ଦିଗ୍ବିଜୟ ସାମନ୍ତରାୟ କହିଲେ କଣ ଗଣି ଗଣି ହିସାବ ନେବେ ତା ଧାନ। ତାପରେ କଣ ହେଲା ଯେ ମୁଁ କିଛି ବୁଝିପାରୁନି ବା।
ତୁ ବୁଝିପାରିଲୁନି?
ହଁ।
ଦିଗ୍ବିଜୟ ସାମନ୍ତରାୟ କଥାରେ ଦମ ଥାଏ।
କଣ ତା?
ୟା ପଛରେ କିଛି ଗୋଟେ ଭିତିରି କଥା ଥିବ। ଆଉ ଏମିତି କହିଥିବେ ନା ଖାଲି ଧାନ ଗଣିବା ପାଇଁ?
ହଁ, ଚାଲ।
ଶୁଣ, ନିତ୍ୟ ମଉସା ପାଖକୁ ଯିବା, ଚାଲ ପଚାରିବା କଥା କଣ, ଘଟଣା କଣ, ଚାଲ।
ଏହାପରେ ହରିଆ ଆଉ ଗନ୍ଧିଆ ନିତ୍ୟାନନ୍ଦ ବାବୁଙ୍କ ଘରେ।
ମଉସା, ଏରେ ମଉସା କଣ ପିଲା ଛୁଆ ଛାଡ଼ିଦେଲେ, କୁଆଡେ ଗଲେ?
ବାପା, ବାପା।
ମଉସା।
ବାପା, କିଏ ଆସିଲେ ଦେଖିଲ ବାପା।
ଆରେ ହରିଆ, ଆରେ ତୁ କେତେବେଳେ ଆସିଲୁ ରେ ଧନ?
ଅଳିକି ମଉସା, ଅଳିକି ମଉସା, ମୁଁ ଏବେ ଗନ୍ଧିଆ ସାଙ୍ଗରେ ଆସିଲି। ଆଉ ମଉସା, ମୁଁ ଆମ ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ପ୍ରଥମ ହେଇଛି।
ଆରେ ମୋ ଆଶିଷ ସବୁବେଳେ ତୋ ପାଖରେ ରେ ପୁଅ। ପୁଅ ହବ ତ ଏମିତି ଏମିତି।
ହବ ଯେ ଏମିତି।
ଆଚ୍ଛା ମଉସା, ତୁ ଖାଲି ଜାକି ଜାକି ହଉଛୁ, ଖାଲି ସାଇଡ ହଁ, କଣ କହୁଥିଲି ମଉସା, ଆପଣ ପରା ଯାଇଥିଲେ ଦିଗ୍ବିଜୟ ସାମନ୍ତରାୟ ପାଖକୁ, କଣ କହିଲେ ସେ?
ଆରେ ଆଉ କଣ ଆଉ କହିବି, ସିଏ କହିଲେ ଆଣିଥିବା ଧାନରେ କିଛି ଗୋଟେ ଅଲୌକିକ କରି ଦେଖେଇବାକୁ ପଡିବ।
ମତେ ତ କହିଲ ଗଣିବାକୁ ଅଲୌକିକ ଫଲୌକିକ।
ଏ ଭଗବାନ, ଆଉ କିଏ ବୁଝେଇବ?
ଆଚ୍ଛା, ଅଲୌକିକ କାର୍ଯ୍ୟ କରିବା ପାଇଁ ଆପଣ କଣ କରିବେ ବୋଲି ଭାବିଛନ୍ତି?
ମୁଁ ଆଉ କଣ କରିବି, ଆମ 14 ପୁରୁଷ ତ ଏଇ କ୍ଷେତରେ ସୁନାର ଫସଲ ଉପୁଜାଉଛନ୍ତି ଆଉ ସଜ ସକାଳରେ ବାସି ପଖାଳ ଖାଉଛନ୍ତି।
ହଁ, ଉପାୟ ମିଳିଗଲା।
କଣ ପଖାଳ?
ଆରେ ନାଇଁ ରେ, ପଖାଳ କାହିଁକି ଖାଇବା? ମୁଁ ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ପ୍ରଥମ ହେଇଛି।
ହଁ।
ଆଜି ବାଲିଚନ୍ଦ୍ରପୁରକୁ ଟିଭି ବାଲା ଆସିବେ ମୋର ସାକ୍ଷାତକାର ନେବା ପାଇଁ।
ହଁ।
ଆଉ ତାପରେ ଆପଣମାନେ ଦେଖିବେ ପଖାଳ ଭାତର କମାଲ।
ସତରେ କି?
ହଁ।
ହଁ। ଆରେ ଟିଭି ବାଲା, ଏ ବାପା, ତମେ ଭିତରକୁ ଯାଅ, ଆମେ ଡାକିଲେ ଆସିବା।
ହଁ ହଁ ହଁ।
ନମସ୍କାର, ଆପଣ ବୋଧେ ହରିଦାସ? ବିଶ୍ୱବିଦ୍ୟାଳୟରେ ଆପଣ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଫଟୋ ବାଲା ଭଲରେ ଉଠା ଫଟୋ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିଛୁ ବାଲିଚନ୍ଦ୍ରପୁର। ଆମେ ଆସିଛୁ ହରିଦାସ ମହାନ୍ତଙ୍କ ସାକ୍ଷାତ ନେବା ପାଇଁ, ଆଉ ସିଏ ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଚ୍ଛା ହରିଦାସ, ଆମକୁ କୁହନ୍ତୁ, ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ସେମିତି ତ ସଠିକ କହିପାରୁନି, କିନ୍ତୁ ନିୟମିତ ପାଠ ପଢୁଥିଲି।
ଆଚ୍ଛା, ଆପଣଙ୍କର ସଫଳତା ପଛରେ କାହାର ହାତ ଅଛି?
ପଖାଳ ଭାତ।
ପଖାଳ ଭାତ?
ହଁ, ସଜ ସକାଳରେ ବାସି ପଖାଳ ଖାଇ ମୁଁ ପ୍ରତିଦିନ ପାଠ ପଢୁଥିଲି।
ଆଚ୍ଛା, ଆମେ ତ ଶୁଣିଛୁ ପଖାଳ ଭାତ ଖାଇଲେ ବହୁତ ନିଦ ଆସେ।
ହଁ, ଠିକ କଥା। ପଖାଳ ଭାତ ଆଉ ନିଦ ମୋ ସଫଳତାର ରହସ୍ୟ।
ଧନ୍ୟବାଦ ହରିଦାସ। ହରିଦାସ ମହାନ୍ତ କହିଛନ୍ତି କି ତାଙ୍କର ସଫଳତାର ରହସ୍ୟ ହେଉଛି ପଖାଳ ଭାତ। ଆଚ୍ଛା।
ଆଉ ନିଦ, ଆଉ ନିଦ।
ଆଚ୍ଛା, ନିଦ। ଆଚ୍ଛା ହରିଦାସ ମହାନ୍ତ, ଆପଣ କୁହନ୍ତୁ, ଏଠି ପଖାଳ ଭାତ କୋଉଠି ଭଲ ମିଳେ?
ଆମ ଘରେ, ସନିଆ ମଉସା ଘରେ, ନା ନା, ନିତ୍ୟାନନ୍ଦ ମଉସା ଘରେ।
ବାପା ନା ଭୁଲି ଯାଉଛି କି? ନିତ୍ୟାନନ୍ଦ ବାବୁ, ନିତ୍ୟାନନ୍ଦ ବାବୁ।
ନିତ୍ୟାନନ୍ଦ ବାବୁ, ଆପଣ ଆମେମାନେ ତାଙ୍କ ସହିତ କଥା ହେଇପାରିବୁ?
ହଁ, ଏଇ ଡାକିଲୁ ବାବୁ।
ବାପା, ବାପା, ଆସ ଆସ ଆସ, କି ବାଲା ଡାକୁଛନ୍ତି ବା।
ନମସ୍କାର।
ନିତ୍ୟାନନ୍ଦ ବାବୁ।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଆଚ୍ଛା, ଆପଣ ପଖାଳ ଭାତ ବିଷୟରେ କିଛି କହିପାରିବେ?
ପଖାଳ ଭାତ, ପଖାଳ ଭାତ ଆମ ଜୀବନ। ପଖାଳ ଭାତରେ ଆମ ଓଡ଼ିଶାର ମହକ ଅଛି। ଖାଲି ବାଲିଚନ୍ଦ୍ରପୁର ନୁହେଁ, ସାରା ଓଡ଼ିଶାର ପୁରପଲ୍ଲୀରେ ପଖାଳ ଭାତର ସ୍ଥାନ ନିଆରା ନିଆରା। ଧନ୍ୟବାଦ।
ଧନ୍ୟବାଦ ନିତ୍ୟାନନ୍ଦ ବାବୁ। ନିତ୍ୟାନନ୍ଦ ବାବୁ ପ୍ରମାଣ କରିଦେଇଛନ୍ତି ଓଡ଼ିଶାବାସୀଙ୍କ ପଖାଳ ଭାତର ବିଶେଷତ୍ୱ, ଆଉ ଇଏ ପ୍ରମାଣ ମଧ୍ୟ କରିଦେଇଛନ୍ତି ଯେ ଓଡ଼ିଶାବାସୀ ଆଉ ପଖାଳ ଭାତ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଆମର ସାକ୍ଷାତକାର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ ମହନ୍ତ, ଧନ୍ୟବାଦ ନିତ୍ୟାନନ୍ଦ ବାବୁ।
ଏହାପରେ ଗନ୍ଧର୍ବ ପ୍ରଧାନ ତାଙ୍କ ସାଙ୍ଗ ହରିଆକୁ ଅପେକ୍ଷା କରି କରି ରେଡିଓ।
ରେଡିଓ ଶୁଣିବା, ଏଇ ଚିତ୍ରହାର ପୁତ୍ର ଟିକେ ଶୁଣିବା ଆଉ।
ଏବେ ସମାଚାର ବିସ୍ତୃତରେ। ବାଲିଚନ୍ଦ୍ରପୁର ଗାଁର ହରିଦାସ ନିଜ ସଫଳତାର ଶ୍ରେୟ ପଖାଳ ଭାତକୁ ଦେଇଛନ୍ତି।
ଚିତ୍ର ନବ ସମାଚାର ଲାଗିଗଲା କି?
ବାଲିଚନ୍ଦ୍ରପୁର ଗାଁର ହଉଥିବା ସବୁଠାରୁ ଭଲ ପଖାଳ ଭାତ ନିତ୍ୟାନନ୍ଦ ବାବୁଙ୍କ ସହ ସାକ୍ଷାତକାର।
କଟକ ସେଣ୍ଟର।
ବାବୁରେ,
କଟକ ସେଣ୍ଟର ସବୁବେଳେ ଏମିତି ହୁଏ।
ଆଜି ସନ୍ଧ୍ୟାରେ ସାକ୍ଷାତକାର, ସଜ ସକାଳରେ ବାସି ପଖାଳ।
ପୁରା ଝିଟିଆ କରିଦେଇଛି କି ପଖାଳ ଭାତ।
ହରିଦାସ ପଖାଳ ଭାତକୁ ନିଜ ସଫଳତାର ରହସ୍ୟ ବୋଲି କହିଛନ୍ତି।
ଆରେ ବାପ, ସତରେ?
ଆରେ ଗନ୍ଧିଆ, ଆମେ ଜିତିଗଲୁ।
ହେଲେ ହଁ, ଆମେ ସବୁ କମାଲ ହେଇଗଲା।
ଭାଙ୍ଗିବ।
କଣ ପଖାଳ ଚାରିଆଡେ ପ୍ରଚାର।
କଣଟା ପ୍ରଚାର?
ପଖାଳ।
ଆଚ୍ଛା, ପଖାଳ। ଶୁଣ, କିଛି ବୁଝିପାରିଲୁ?
କିଛି ନାହିଁ, କଣ ହବ?
ଆରେ ପଖାଳ ଭାତ ଏବେ ଟିଭି, ରେଡିଓ, ଖବର କାଗଜ ଚାରିଆଡେ ପ୍ରଚାର ଲାଭ କଲାଣି।
ସେଠୁ?
କିଛି ବୁଝିପାରିଲୁ?
ନା।
ଆରେ ତମର ଯୋଉ ବାଲିଚନ୍ଦ୍ରପୁର ଛକରେ କଳା ଡିହ ଟିକକ ଅଛି, ସେଇଠି ଖୋଲା ହବ ନିତ୍ୟାନନ୍ଦ ଭୋଜନାଳୟ।
ସତରେ?
ତୋ ବାପା ନାଁରେ। ଠିକ ଅଛି। ଆଉ ତଳେ କଣ ଲେଖା ହବ? ସଜ ସକାଳରେ ସେଇଠି ଲୋକଙ୍କୁ ମିଳିବ ପଖାଳ ଭାତ ସାଙ୍ଗକୁ ଚିଙ୍ଗୁଡି ଭଜା, ବାଇଗଣ ଭର୍ତ୍ତା, ଆଉ କଣ କରିବୁ?
ବାସି ପଖାଳ। ବଡିଚୁରା, ମାଛ ଯୋଉ ଭଜା, ଆଉ ଶୁଖୁଆ ପୋଡା।
ପଖାଳ ଭାତ ଆମେ ବିଦେଶକୁ ରପ୍ତାନି କରିବୁ।
ହଁ, ଆଉ ତଳେ ଲେଖା ହବ ହୋମ ଡେଲିଭରି।
ପାଶ୍ଚରାଇଜ
ହଁ, ଆଉ ତଳେ ମୋବାଇଲ ନମ୍ବର ବି ଲେଖା ହବ, 87 00 22।
56 94 ଆଉ ମୋ ନମ୍ବର।
ସେଇଟା ମୋ ନମ୍ବର।
ଠିକ ଅଛି। ଶୁଣ, କାଲି ହଉଛି ଏପ୍ରିଲ 1 ଉତ୍କଳ ଦିବସ। କାଲି ଆମେ ଉଦ୍ଘାଟନ କରିବା ନିତ୍ୟାନନ୍ଦ ଭୋଜନାଳୟ। ଶୁଣୁ, ତୁ ନିତ୍ୟା ମଉସା କିଛି କହିବୁନି।
ନା ନା ନା।
ଠିକ ଅଛି, ଚାଲ ଯିବା।
ଯା ହଉ, ଏଥର ହାତକୁ ଦି ହାତ ହେଇଛି।
ଆଜି ଅପ୍ରେଲ 1 ଉତ୍କଳ ଦିବସ। ହରିଆ ବାଲିଚନ୍ଦ୍ରପୁର ଛକରେ ନିତ୍ୟାନନ୍ଦ ଭୋଜନାଳୟ ଉଦ୍ଘାଟନ ପାଇଁ ଅପେକ୍ଷା।
ସନ୍ଧ୍ୟା, ସବୁ ନେଇ ଆସିଛୁ?
ହଁ। ସବୁ ରେଡି, ଫିତା ରେଡି, କଇଁଚି ରେଡି, ପୁରା କାଟି ଆଉ।
ତୁ ଆଗେ ଇଏ ଭିଜିଟିଂ କାର୍ଡ ବାଣ୍ଟି ଦେ।
ହଁ, ବାଣ୍ଟି ଦବ, ବାଣ୍ଟି ଦବ।
ବାଣ୍ଟି।
ହଁ।
ଏଇଠି ତ କାଟିଦେ ମଉସା। ଆଉ କଇଁଚି କାଇଁ?
ଫୋନ।
ମଉସା କୁଆଡେ?
ଏ ଫୋନ ଆସିଗଲା ରେ।
ଠିକ ଅଛି।
Hello hello, yeah, pakhala will be ready after ଉଦ୍ଘାଟନ। ହଁ, ୱିଥ୍ ବଡି ଚୁରା, ହୋମ ଡେଲିଭରି ମାଗଣା। ଆରେ ବାପା କୁଆଡ଼େ?
ମଉସା କାଇଁ ଦେଖାଯାଉନାହାନ୍ତି, କୁଆଡେ ଗଲେ?
କାଇଁ ଦେଖାଯାଉନାହାନ୍ତି ଆଉ।
ଆରେ ଗନ୍ଧିଆ, ହରିଆ।
ହଁ।
ମଉସା ଆସିଗଲେ ରେ।
କଣ ଚାଲିଛି? କହିଛି ଦିଅ, କହିଛି।
କହିଛେ?
କହିଛି ଦିଅ, ନାଲି ଫିତା କାଟିବି।
କିଛି କଣ ବାପା ମାଗି ନାହିଁ?
ମଉସା କେମିତି ଜାଣିଲେ? ମଉସା କେମିତି ଜାଣିଲେ?
ଆରେ
ତୁ କହିଲେ?
ତୁ କହିଛୁ?
ମୁଁ କେବେ
ଆରେ ୟାର ସବୁ ନିଦରେ କହିବାର ଅଭ୍ୟାସ ଅଛି। ଆଉ କାଲି ରାତିରେ ସବୁ କହିଦେଇଛି ମତେ।
ନା, କାଲି ତୁ କହିଛୁ।
ମୁଁ କୋଉଠି କହିଲି? ଆଉ ନିଦରେ ମୁଁ କଣ ଜାଣିପାରିଛି?
ଆରେ ଦିଅରେ ଦିଅ। କାଇଁ, କୋଉଠି?
ଏଇଠି କାଟୁନା, ତମ ନାଁରେ ହେଇଯିବା ଭୋଜନାଳୟ।
ଆରେ ବା।
ତାଳି ମାରିବେ ତ ବୋପା କାଟି।
ଆଜି ମୋ ସ୍ୱପ୍ନ ପୂରା ହେଇଗଲା।
ହଁ।
ଆମ 14 ପୁରୁଷ ଖାଉଥିବା ପଖାଳ ଭାତ ଆଜି ମତେ ସାରା ଦୁନିଆ ଆଗରେ ବହୁତ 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 ବଡ କରିଦେଲା।
ବାପା, ଡାଇଲଗ ଟିକେ ବନ୍ଦ କର, ଫୋନ ଆସୁଛି। Hello hello, yeah, Taj Hotel. No, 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 no partnership, only one office, direct it. ହଁ, ହୋମ ଡେଲିଭରି। ହଁ, ବିଦେଶ ରପ୍ତାନି, ଏଭ୍ରିଥିଙ୍ଗ ପଠେଇନି। ୟା।
ତାଜ ହୋଟେଲ
ହୋଳିକି ଶାନ୍ତେ, ହୋଳିକି। ତମେ ବାଜି ଜିତି ଯାଇଛ ପ୍ରଧାନେ।
ଶାନ୍ତେ।
ଖବରକାଗଜ, ଟିଭି, ରେଡିଓ ଏ କେବଳ ଗୋଟିଏ ଚର୍ଚ୍ଚା, ସଜ ସକାଳରେ ବାସି ପଖାଳ।
ହଁ ଶାନ୍ତେ।
ଆରେ, ଇଏ ତୁମ ପୁଅ ଗନ୍ଧର୍ବ ନା?
ହଁ।
MBA କର, ମାର୍କେଟିଂ କରିବ ପଖାଳର ବିଦେଶ।
ନାଇଁ ବାପା, ମୁଁ ବାହା ହେବି ବାପା। କିଏ କରିବ?
ବାବା, ଇଆଡ଼େ ଆସ। ତମେ ଦର୍ପଣରେ ନିଜ ମୁହଁ ଦେଖିଛ?
ହଁ, ମୋ ମୁହଁଟା ଏତେ ଖରାପ?
ଠିକ ଅଛି ତାହେଲେ ପ୍ରଧାନେ, ତାହେଲେ ଆଜି ଆମେ ଫିକ୍ସ କରିଦବା। ଠିକ ଆଜିକୁ 10 ଦିନ ପରେ ଗନ୍ଧିଆର ବାହାଘର ହବ ଆମ ଗାଁ ସିଙ୍ଗାଣି ନାକି ସାଥିରେ। ଆଚ୍ଛା ହରିଦାସ, ଭଲ ନାଟକ ଲେଖୁଛ, ଏ ଆବର୍ଜନାଟାକୁ ଗୋଟେ ଗୋଟେ ଚରିତ୍ର କାହିଁ ଦଉଛ?
ଧନ୍ୟବାଦ ସାନ୍ତେ।
ସାନ୍ତେ, ଏପ୍ରିଲ ଫୁଲ କରୁଛନ୍ତି କି?
ଠିକ ଅଛି, ଚାଲ, ପଖାଳ ତ ନାହିଁ, ମଟନ ଖାଇବା।
ଧନ୍ୟବାଦ।